ଏଇଟା ହେଉଛି କନ୍ଦା। ଯିଏ ଜାଣିନାହାନ୍ତି, ଶିଖ ଆପ୍ ଡାଉନଲୋଡ୍ କରିପାରିବେ।
Hello friends, welcome to my new mini vlog. ସାଙ୍ଗମାନେ, ଆଜି ହେଉଛି ରବିବାର, ତେଣୁ ଏମାନେ ସବୁ ଆସିଛନ୍ତି ମତେ ଡାକିବାକୁ ଖଜୁରୀ କନ୍ଦା ଖାଇଯିବାକୁ। ହଉ, ଆଜି କିଛି ମୁଁ ଭିଡିଓ ବି ବନେଇନି, ଏଇ ବାହାନାରେ ମୋ ଭିଡିଓ ମଧ୍ୟ ହେଇଯିବ। ହେଲେ ଆମର ସବୁ ପିଲା ଆସିଗଲେଣି, ହିରୋର ଏପର୍ଯ୍ୟନ୍ତ ଦେଖା ଦର୍ଶନ ନାହିଁ। ଖଜୁରୀ କନ୍ଦା ଖାଇଯିବାକୁ ଏତେ ଏକ୍ସାଇଟମେଣ୍ଟ ଥିଲା ଯେ ସାଇ ଆକାର ଗୋଡରେ ସାଇକେଲ ପକେଇଦେଲା। ଏପଟେ ଏଇ ମାଡ଼ ଆଉ ଏ ପ୍ରକାର କେଲି ମରା। 10ରୁ 15 ମିନିଟ ଜଗିବାରେ ହିରୋ ଖାଇ ପିଇ ସାରି ଆମ ପାଖକୁ ପଳେଇ ଆସିଲା। ସିଏ ଆସିବା ପରେ ଆମେ ସବୁ ବାହାରି ପଡିଲୁ ଯିବାକୁ। ସମସ୍ତଙ୍କ ସାଇକେଲରେ ଦୁଇ ଦୁଇ ଜଣ ହେଇ ବସିଛନ୍ତି, ହେଲେ କାଳିଆ ସାଇକେଲରେ ବସିବାକୁ କେହି ନଥିଲା, ତେଣୁ ସେ ତା କୁକୁରକୁ ନେଇ ଆସିଛି। ହଉ, ବହୁତ ହେଇଗଲା ଗପସପ, ଏବେ ଚାଲ ଯିବା।
A few moments later.
ତ କିଛି ସମୟ ପରେ ଆମେ ଆସି ପହଞ୍ଚି ହିରୋର ବିଲ ପାଖରେ ଥିବା ଗୋଟେ ଜାଗାରେ। ସାଇକେଲ ଗୁଡିକୁ ରାସ୍ତା କଡ଼େ ରଖି ଆମେ ଚାଲିଲୁ ଭିତରକୁ। ହେଲେ ଏଠି ଏତେ ସମୟ ବୁଲୁଣୁ, ଗୋଟେ ବଡ ଖଜୁରୀ ଗଛ ଏପର୍ଯ୍ୟନ୍ତ ଦେଖାଯାଇ। ସେଠି ବହୁତ ସମୟ ବୁଲାବୁଲି କରି ଖୋଜିଲୁ, ହେଲେ ଗୋଟେ ବି ବଡ ଗଛ ମିଳିଲାନି। ତେଣୁ ଆମେ ଚାଲୁ ନେକ୍ସଟ ଲୋକେସନ। ବହୁତ ସମୟ ବୁଲାବୁଲି କରିବା ପରେ ଆମକୁ ଗୋଟେ ବଢିଆ ଗଛ ମିଳିଗଲା, ତେଣୁ ସବୁ ପିଲା ଧାଇଁ ଧାଇଁ ଚାଲିଲେ ଆଗରେ। ହେଲେ ଧାନ କଟା ସରିବା ପରେ ଏଇ ନଡା ବିଲରେ ଚାଲିବା ଭାରି କଷ୍ଟ। ତ ଆମେ ଆସି ପହଞ୍ଚିଗଲୁ ଏଇ ଖଜୁରୀ ଗଛ ପାଖରେ। ହେଲେ ଏଇ ଖଜୁରୀ ଗଛ ମାନଙ୍କରେ ବହୁତ କଣ୍ଟା, ତେଣୁ ହିରୋ ଲାଗିଗଲା ତାକୁ ହାଣିବାରେ। ଏଇ ଖଜୁରୀ ଗଛ କଣ୍ଟା ଗୁଡିକ ହାଣିବାକୁ ଘଣ୍ଟାରୁ ଦେଢ ଘଣ୍ଟା ଲାଗେ। ଏଇ ସବୁ କାମ ମୋ ଦ୍ୱାରା ହବନି, ତେଣୁ ମୁଁ ଆସି ବସି ପଡିଲି ଗୋଟେ ଜାଗାରେ। ଦେଖ, ହିରୋ ବଡ ସାଇଜରେ କଣ୍ଟାକୁ ହାଣୁଛି। ସେପଟେ ସେ ହାଣିବାରେ ଆଉ ଏପଟେ ଏମାନେ ସବୁ ଶୋଇ ବସିକିରି ତାର ଗପ ଶୁଣୁଛନ୍ତି। ହେଲେ ଗପ ଶୁଣିବା ଭିତରେ ଏମାନଙ୍କ ଦି ଜଣଙ୍କ ଭିତରେ କଣ ଏମିତି ହେଲା ଯେ ଲାଗିଗଲେ ଘମାଘୋଟ ଲଢେଇ। ତ ଆମର ଗଛରୁ କନ୍ଦା ବାହାରିବା ଆରମ୍ଭ ହେଇଗଲାଣି, ଚାଲ ଏବେ ତାକୁ ଖାଇବା। ମୁଁ ଆସିବା ପୂର୍ବରୁ ଏମାନେ ଦୁଇ ଜଣ ଅନୁକୂଳ କରିଦେଲେ। ମୁଁ ଆସି ଗୋଟେ ଟେଷ୍ଟ କଲି। ଏଇ ଜିନିଷଟା ଖାଇବାକୁ ଅଳ୍ପ ମିଠା, ହେଲେ ଭାରି ଟେଷ୍ଟି। ଯଦି ଆପଣ ମାନେ କେହି ଜାଣିନାହାନ୍ତି କନ୍ଦା କଣ, ତାହେଲେ ଶିଖ ଆପ୍ ଡାଉନଲୋଡ କର। ଏଇ କନ୍ଦା ଖାଇବାକୁ ଯେତିକି ସୁଆଦିଆ, କାଢିବା ତାଠୁ ଆହୁରି ବି କଷ୍ଟ। କନ୍ଦା ଖାଇସାରି ଆମେ ଗଲାବେଳେ ଆମ ପାଖ ବିଲରେ ଦୁଇଟା ମୟୂର ଦେଖିବାକୁ ପାଇଲୁ। ତ ଆଜିର ଭିଡିଓକୁ ଏଇଠି ଶେଷ କରିବା, ପୁଣି ଦେଖାବା ନେକ୍ସଟ ବ୍ଲଗରେ। ଭିଡିଓଟି ଭଲ ଲାଗିଲେ ଲାଇକ୍ ଆଣ୍ଡ ସବସ୍କ୍ରାଇବ କରିଦେବେ।